2020 ମସିହା କୋଭିଡ ମହାମାରୀଠାରୁ ଆଜି ଯାଏ ଭକ୍ତଙ୍କ ପାଇଁ ବନ୍ଦ ରହିଛି ଗୁଣ୍ଡିଚା ମନ୍ଦିର। ଫଳରେ ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଜନ୍ମସ୍ଥାନ ଗୁଣ୍ଡିଚା ମନ୍ଦିରକୁ ଯାଇ ଦର୍ଶନ କରିନପାରି ନିରାଶ ହୋଇ ଫେରୁଛନ୍ତି। ଶୀଘ୍ର ଗୁଣ୍ଡିଚା ମନ୍ଦିର ଭକ୍ତଙ୍କ ପାଇଁ ଖୋଲିବାକୁ ଦାବି କରିଛନ୍ତି ଜଗନ୍ନାଥ ପ୍ରେମୀ ଓ ସେବାୟତ। ତେବେ ଗୁଣ୍ଡିଚା ମନ୍ଦିରର ମରାମତି କାର୍ଯ୍ୟ ଚାଲୁଛି। ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ ହେବା ପରେ ମନ୍ଦିର ଖୋଲିବ ବୋଲି କହିଛନ୍ତି ଶ୍ରୀମନ୍ଦିର ଅତିରିକ୍ତ ମୁଖ୍ୟ ପ୍ରଶାସକ।
ଭକ୍ତଙ୍କ ପାଇଁ ବନ୍ଦ ରହିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜନ୍ମବେଦୀ ଶ୍ରୀ ଗୁଣ୍ଡିଚା ମନ୍ଦିର। ନିରାଶ ହୋଇ ଫେରୁଛନ୍ତି ଶ୍ରଦ୍ଧାଳୁ। ଶ୍ରୀକ୍ଷେତ୍ର ଆସି ପ୍ରତିଟି ଭକ୍ତ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିବା ପରେ ଗୁଣ୍ଡିଚା ମନ୍ଦିର ଯାଇଥାନ୍ତି। ମହାପ୍ରଭୁଙ୍କ ଜନ୍ମବେଦୀ ଦେଖିବା ସହ ଭିତରେ ଥିବା କଳା କାରୁକାର୍ଯ୍ୟ, ରୋଷଘର, ଆନନ୍ଦ ବଜାର ଦେଖି ବିଭୋର ହୁଅନ୍ତି। ଭିତର ବେଢ଼ାରେ ବୁଲି ଆନନ୍ଦ ପାଆନ୍ତି। ତେବେ 2020 କୋଭିଡ ପରଠାରୁ ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ପ୍ରବେଶ ନେଇ ପ୍ରଶାସନ କଟକଣା ଜାରି କରିବା ପରଠାରୁ ଏହାକୁ ଖୋଲିବା ନେଇ ଆଜି ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ। ଶ୍ରୀମନ୍ଦିର ପ୍ରଶାସନର ଏଭଳି ମନୋଭାବକୁ ନାପସନ୍ଦ କରିଛନ୍ତି ସେବାୟତ ଏବଂ ଶ୍ରୀ ଜଗନ୍ନାଥ ପ୍ରେମୀ।
ଗୁଣ୍ଡିଚା ମନ୍ଦିର ଯେଉଁଭଳି ଭାବରେ ରହିଛି, ତାକୁ ରଙ୍ଗ ଦିଆଯିବାର ଆବଶ୍ୟକତା ରହିଛି। ତା ଭିତରେ ବିଭିନ୍ନ ପ୍ରକାରର ଯାତ୍ରୀମାନଙ୍କ ପାଇଁ ପାଣିଠାରୁ ସୁବିଧା ଆରମ୍ଭ କରିକିରି ଯାତ୍ରୀମାନଙ୍କର ସମସ୍ତ ବସିବା ବ୍ୟବସ୍ଥା ମଧ୍ୟ କରାଯିବା ଉଚିତ। ଏହା ସହିତ ଭଜନ କୀର୍ତ୍ତନ ଜଣାଣ ଠାରୁ ଆରମ୍ଭ କରିକିରି ପ୍ରବଚନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଯଦି ପ୍ରତିଦିନ ଗୁଣ୍ଡିଚା ମନ୍ଦିରରେ ହୁଅନ୍ତା, ଭକ୍ତମାନେ ନିଶ୍ଚିତ ଭାବରେ ଆହୁରି ଆସି ତାକୁ ବୁଲନ୍ତେ ଏବଂ ଦେଖନ୍ତେ ଯେ ପ୍ରଭୁଙ୍କର ଜନ୍ମବେଦୀ କିଭଳି ଭାବରେ ସୁରକ୍ଷିତ ରହିଛି ଏବଂ କିଭଳି ଭାବରେ ପ୍ରଭୁ ଆସନ୍ତି ଏଠିକି।
ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ଲାଗିଛନ୍ତି ଯେ ତାକୁ କିଭଳି ଆହୁରି ବହୁତ ଭଲ ଆକାରରେ କରିବେ, ଯେମିତି ଭକ୍ତମାନେ ତା ଭିତରେ ଏଇ ସୁବିଧା ପାଣି ପାଇପାରିବେ, ସୁବିଧାରେ ବସଟ କରିବେ। ସେଠି ଗୋଟେ ପାର୍କ ବି ବ୍ୟବସ୍ଥା କରାଯାଉଛି, ତା ଭିତରେ ଗୋଟେ ଡେଭଲପ୍ କରାଯାଉଛି। ତାକୁ ଯଥାଶୀଘ୍ର କରି କଲେ ଭକ୍ତମାନେ ପୁରୀରେ ଦର୍ଶନ ଯେଉଁ ଜାଗା ସାଇଟ୍ ସିନ୍ ବୁଲନ୍ତି, ବିଶେଷତଃ ବଙ୍ଗୀୟ ଭକ୍ତମାନେ, ସେମାନେ ତାର ସୁବିଧା ନେଇପାରିବେ ଏବଂ ଭଲ ଭକ୍ତ ଦିନକୁ ଦିନ ଅଧିକା ପୁରୀକି ଆସିବେ।
ଗୁଣ୍ଡିଚା ମନ୍ଦିର ମରାମତି କାର୍ଯ୍ୟ ଚାଲୁ ରହିଛି। ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ ନିଷେଧ ଥିବା କହିଛି ଶ୍ରୀମନ୍ଦିର ପ୍ରଶାସନ। ତେବେ ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ କରିଛି ଓବିସିସି। ମନ୍ଦିର ଭିତରେ ଡ୍ରେନେଜ୍ ବ୍ୟବସ୍ଥା, ମନ୍ଦିର ଭିତରେ ଥିବା ଉଦ୍ୟାନର ପୁନରୁଦ୍ଧାର, ଆଲୋକୀକରଣ, ଭକ୍ତଙ୍କ ପାଇଁ ପାନୀୟ ଜଳ ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉଛି। ରଥଯାତ୍ରା ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ ହେବା ପରେ ମନ୍ଦିର ଖୋଲିବ ବୋଲି କହିଛନ୍ତି ଶ୍ରୀମନ୍ଦିର ଅତିରିକ୍ତ ମୁଖ୍ୟ ପ୍ରଶାସକ।
ପ୍ରଶାସନକୁ ବିନତି ଅନୁରୋଧ, ଆମ ଯେଉଁ ଗୁଣ୍ଡିଚା ମନ୍ଦିର ଯେଉଁ ଅଛି, ବନ୍ଦ ହେଇ ବହୁତ ଦିନ ହେଲା ଅଛି। କେବଳ ରଥ ଟାଇମ୍ରେ କେବଳ ଖୋଲା ହେଉଛି, ବାକି ଅନ୍ୟ ଟାଇମ୍ରେ ଖୋଲା ହେଲେ ବହୁତ ଭକ୍ତ ତା ଦର୍ଶନ କରନ୍ତେ। ତା ଭିତରେ ଆପଣଙ୍କର ତା ଗୁଣ୍ଡିଚା ମନ୍ଦିର ସାଇଡ଼୍ରେ ଶୌଚାଳୟ, ପାନୀୟ ଜଳ ବ୍ୟବସ୍ଥା କଲେ ଆହୁରି ଭଲ ହୁଅନ୍ତା।
ଗୁଣ୍ଡିଚା ମନ୍ଦିର ମରାମତି ବି ଆମର ଗୋଟେ ନୂଆ ପ୍ରୋଜେକ୍ଟ OBCC ତରଫରୁ କରାହେଉଛି, ଯେଉଁଥିରେ କି ମନ୍ଦିରର ଡ୍ରେନେଜ୍ ବ୍ୟବସ୍ଥା, ମନ୍ଦିର ରିପେୟାର, ବାଉଣ୍ଡ୍ରି ୱାଲ୍ और ଗାର୍ଡେନ और ଅଲଗା ଅଲଗା କମ୍ପୋନେଣ୍ଟ ତାର ରହୁଛି। ସେ କାମ ବି ଆୱାର୍ଡ଼ ହେଇଯାଇଛି और କାମ ଷ୍ଟାର୍ଟ ବି ହେଇଯାଇଛି। ସିମିଲାରଲି ଗୁଣ୍ଡିଚା ଯାତ୍ରା ପୂର୍ବ और ଯେତେବେଳେ ମହାପ୍ରଭୁ ଗୁଣ୍ଡିଚା ଘରେ ରହିବେ, ତାର ବି ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ ବର୍ତ୍ତମାନ ସ୍ପିଡ଼ରେ ଆରମ୍ଭ କରିବୁ।
ରଥଯାତ୍ରା ପରଠାରୁ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ ନେଇ ସମସ୍ତ କଟକଣା ହଟିବ ବୋଲି ଆଶା କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।